ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେକୌଣସି ବି କିସ୍ତିର ଟଙ୍କା ପାଇ ଆସୁଥିଲେ, ଗୋଟିଏ ହେଉ, ଦୁଇଟି ହେଉ କିମ୍ବା ଯେଉଁ ମୋଟ କିସ୍ତି ମିଳିଛି ସମସ୍ତ କିସ୍ତିର ଟଙ୍କା ପାଇ ଆସୁଥିଲେ, ତ ଆପଣଙ୍କୁ ବର୍ତ୍ତମାନ eKYC କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ମର କର୍ଣ୍ଣରରେ ଏକ ଅପଡ଼େଟ୍ ଆସିଯାଇଛି, ଉପରେ କି ଲେଖାଯାଇଛି eKYC option ଆସିଛି। ତ ଫ୍ରେଣ୍ଡସ୍, ସେ eKYC option କ'ଣ ପାଇଁ ଆସିଲା, eKYC କେଉଁ ଚାଷୀମାନେ କରିବେ ବା କେଉଁମାନେ eKYC କରିବେ ନାହିଁ, ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଅଟେ କି, ସମସ୍ତ ବିବରଣୀ ଭିଡ଼ିଓରେ ଜାଣିବା ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା କି eKYC ଆପଣ କିପରି କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରି ଅଲ୍କୁ ସେଟ୍ କରିନେବେ, ଯାହାଫଳରେ କି ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ସର୍ବପ୍ରଥମେ। ଏଥିପାଇଁ ଆପଣ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଯାଇ ଗୁଗଲ୍ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ pmkisan.gov.in, କିମ୍ବା ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରୁ ଲିଙ୍କ୍ ଓପନ୍ କରିବେ କିମ୍ବା ସର୍ଚ୍ଚ କରି ଆପଣ ଆସିଲା ପରେ ଏଇଭଳି PM କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ୍ ହୋମ୍ ପେଜ୍ରେ ପହଞ୍ଚିଯିବେ। ତ ଏଠି ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରି ଆସିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କି ଏଠି ଫାର୍ମର୍ସ କର୍ଣ୍ଣର ଲେଖାଯାଇଛି। ତ ଏଠି ଦେଖନ୍ତୁ, ଫାର୍ମର୍ସ କର୍ଣ୍ଣର ଉପରେ ଏକ ନୂଆ ଅପସନ୍ ଆଡ଼୍ ହେଇଯାଇଛି, eKYC। ତ ଆପଣଙ୍କୁ ଏଠି eKYC ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଏଠି eKYC ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ପେଜ୍ ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, eKYC କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ଏଠି ଫାଷ୍ଟ ଯେଉଁ ଆଧାର ନମ୍ବର ମାଗୁଛି, ଆପଣ ନିଜର ଆଧାର ନମ୍ବର ଦେବେ ଏବଂ ଇମେଜ୍ ଟେକ୍ସଟ ମାଗୁଛି, ଏଠି ଯାହା ଲେଖାଯାଇଛି ଆପଣ ତାକୁ ଫାଙ୍କା ଘରେ ଭରି ନେବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆଧାର ନମ୍ବର ଏବଂ ଇମେଜ୍ ଟେକ୍ସଟ କରି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଏମିତି ଲେଖୁଛି କି ରେକର୍ଡ଼ not ଫାଉଣ୍ଡ। ତ ଆପଣ ଭାବୁଥିବେ କି ଯଦି ଆପଣଙ୍କର ଏଇଭଳି ସମସ୍ୟା ଆସୁଛି, ତ କ'ଣ ପାଇଁ ରେକର୍ଡ଼ not ଫାଉଣ୍ଡ ଲେଖୁଛି ଏବଂ କେଉଁମାନଙ୍କର ଏଇଭଳି ଶୋ କରୁଛି, ଚାଲନ୍ତୁ ଜାଣିବା। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ଆପଣ PM କିଷାନ ଯୋଜନାରେ eKYC କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିନେବାର ଅଛି। ଯେତେବେଳେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତି, ତ ଏଠି ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ଓପନ୍ ହେଇଯାଏ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ କି ଆଧାର ଷ୍ଟାଟସ୍କୁ ଦେଖିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଆଧାର ଷ୍ଟାଟସ୍ରେ ଲେଖୁଛି କି ଆଧାର ନମ୍ବର is verified, ତ ଆପଣଙ୍କୁ eKYC କରିବାର କୌଣସି ଆବଶ୍ୟକତା ନାହିଁ। ସେମିତି କିଛି ସ୍ପଷ୍ଟ ସୂଚନା ଆସିନି ଅଫିସିଆଲ, କିନ୍ତୁ ମୁଁ ଆପଣଙ୍କୁ କହୁଛି କି ଯଦି ଏଠି ଆଧାର ନମ୍ବର is verified ଲେଖୁଛି, ତ ଆପଣଙ୍କୁ ଆଧାର eKYC କରିବାର କୌଣସି ଆବଶ୍ୟକତା ନାହିଁ। ତଥାପି ଯଦି ଆପଣ ପୁଣି eKYC କରୁଛନ୍ତି ଆଧାର ନମ୍ବର ଦେଇ, ତ ଆପଣଙ୍କର ଲେଖିବ କି ରେକର୍ଡ଼ not ଫାଉଣ୍ଡ। ତ ଆପଣ ସେଠି ଦେଖିଦେବେ କି ରେକର୍ଡ଼ not ଫାଉଣ୍ଡ ଲେଖିବ। ଆଉ ଯଦି ଫ୍ରେଣ୍ଡସ୍, ସେଠି ଆପଣଙ୍କର ଆଧାର ଷ୍ଟାଟସ୍ରେ ଲେଖୁଛି କି Aadhaar number is not verified, ବହୁତ ଚାଷୀ ଭାଇମାନଙ୍କର ଲେଖେ, ତ ପୂର୍ବ ସବୁ ଭିଡ଼ିଓରେ ମୁଁ ଅପଲୋଡ଼ ବି କରିଛି। ଯଦି ଆପଣଙ୍କର ଲେଖୁଛି Aadhaar number is not verified, ତ ଆପଣଙ୍କୁ ନିହାତି ଭାବରେ ଆଧାର eKYC କରିବାର ଆବଶ୍ୟକତା ଅଛି, ଯେଉଁ ଅପଡ଼େଟ୍ ଆସିଛି PM କିଷାନ ଯୋଜନାରେ। ତ ଆପଣ ସର୍ବପ୍ରଥମେ eKYC କରିନେବେ। ଯେଉଁପରି ପ୍ରୋସେସ୍ କହିଲି, ଆଧାର ନମ୍ବର ଦେବେ, ଇମେଜ୍ ଟେକ୍ସଟ ଦେବେ ଏବଂ ଆପଣଙ୍କର ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। ତ ଆପଣଙ୍କର କ'ଣ କରିବେ, ଆଧାର ନମ୍ବର ଦେବେ ଏବଂ ଏ ଯେଉଁ ଲେଖାଯାଇଛି କ୍ୟାପଚା କୋଡ଼୍, ଯାହା କୁହନ୍ତି ଇମେଜ୍ ଟେକ୍ସଟ, ତ ଏଠି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କ ଆଧାର ନମ୍ବର ଭେରିଫାଏ ନଥିବ, ତ ନିହାତି ଭାବରେ ଆପଣଙ୍କର eKYC ହେଇଯିବ। ଆଉ ଯଦି ଏବେ ଯାଏ କୌଣସି ସ୍ପଷ୍ଟ ସୂଚନା ଆସିନି, ହୁଏତ ଏଥିପାଇଁ ଆଗକୁ କୌଣସି ସୂଚନା ଜାରି ହୋଇପାରେ ଯେ କେଉଁମାନେ eKYC କରିବେ ବା ସମସ୍ତ ଚାଷୀ ଭାଇଙ୍କ ପାଇଁ eKYC ବାଧ୍ୟତାମୂଳକ। ଆଗକୁ ସେ ଭିଡ଼ିଓରେ ଜାଣିବା ଯଦି କୌଣସି ଅପଡ଼େଟ୍ ଆସେ। କିନ୍ତୁ ଏବେକାର ସୂଚନା ଅନୁଯାୟୀ ଆପଣଙ୍କର ଯଦି ଆଧାର ନମ୍ବର not verified ଲେଖୁଛି, ଆପଣ eKYC କରିପାରିବେ। ଯଦି ଆଧାର ନମ୍ବର ଭେରିଫାଏ ଲେଖୁଛି, ତ ଆପଣଙ୍କର ଏଠି ରେକର୍ଡ଼ not ଫାଉଣ୍ଡ ଶୋ କରୁଛି। ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍କୁ ଦବାଇବାକୁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ନିଜ ଆଡ଼ୁ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।